ମାଲକାନଗିରି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଭେଷଜ ପ୍ରୟୋଗଶାଳା ପ୍ରାଯୁକ୍ତିକ କର୍ମଚାରୀମାନେ 10 ଦଫା ଦାବି ନେଇ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଛନ୍ତି। କେନ୍ଦ୍ର ନିୟମ ପ୍ରକ୍ରିୟା ଅନୁଯାୟୀ ଅନ୍ୟ ରାଜ୍ୟଙ୍କ ଭଳି ଓଡ଼ିଶାରେ ମଧ୍ୟ ଭେଷଜ ପ୍ରୟୋଗଶାଳା ପ୍ରାଯୁକ୍ତିତ କର୍ମଚାରୀମାନଙ୍କୁ ପ୍ରାଧାନ୍ୟ ଦେବାକୁ ଦାବିରେ ଉଲ୍ଲେଖ ରହିଛି। ଅନ୍ୟପଟେ କାର୍ଯ୍ୟରତ କର୍ମଚାରୀଙ୍କ କ୍ୟାଡର ରୁଲ୍ରେ ପରିବର୍ତ୍ତନ କରାଯାଇ ପଦୋନ୍ନତି ଦେବା ସହ ନୂତନ ପୋଷ୍ଟ ସୃଷ୍ଟି କରାଯିବାକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି ରୋଗୀ ସେବା ଜାରି ରଖିବାକୁ ଓଡ଼ିଶା ଭେଷଜ ପ୍ରୟୋଗଶାଳା ପ୍ରାଯୁକ୍ତିକ କର୍ମଚାରୀ ମାଲକାନଗିରି ସଂଘ ନିଷ୍ପତ୍ତି ନେଇଛି।
ବର୍ତ୍ତମାନ ଆମର ଏଇ ଯେଉଁ ଦାବି, ବ୍ଲାକ୍ ବେଜ୍ ପରିଧାନ, ଆମେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବେଜ୍ ପରିଧାନ କରିବୁ। ଯଦି ତା ଭିତରେ ସରକାର ଆମର କୌଣସି କଥାରେ କର୍ଣ୍ଣପାତ ନ କରନ୍ତି, ତେବେ ଆମେ 16 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଟୋକନ ଷ୍ଟ୍ରାଇକ୍ କରିବୁ।
ଆମର ଗୋଟେ ଦାବି ହେଉଛି ଯେ ଯେଉଁମାନେ DMLT କାଉନସିଲରେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ପଦୋନ୍ନତି ତଥା ଚାକିରି ଦିଆ ନଯାଉ।
ଭିଜିଲାନ୍ସ ପଞ୍ଝାରେ ଡ୍ରେନେଜ୍ ବିଭାଗର ବରିଷ୍ଠ ଇଞ୍ଜିନିୟର। ଯାଜପୁର ଡ୍ରେନେଜ୍ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚଣ୍ଡୀପ୍ରସାଦ ମହାପାତ୍ର 10,000 ଟଙ୍କା ନେଉଥିବା ବେଳେ କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଚଣ୍ଡୀପ୍ରସାଦ ଡ୍ରେନେଜ୍ ବିଭାଗରେ ଲାଗିଥିବା ଏକ ଗାଡ଼ି ଭଡ଼ା ବିଲ୍ ପୈଠ ପାଇଁ ଦେବାଶିଷ ପଣ୍ଡାଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ କଟକ ଭିଜିଲାନ୍ସ ବିଭାଗ ସହିତ ଯୋଗାଯୋଗ କରିବା ପରେ ଆଜି ଡିଏସ୍ପିଙ୍କ ନେତୃତ୍ୱରେ ଯାଜପୁର ଡ୍ରେନେଜ୍ କାର୍ଯ୍ୟାଳୟରେ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ତାଙ୍କଠାରୁ ନଗଦ ଟଙ୍କା ଜବତ କରାଯିବା ସହିତ ତାଙ୍କର ଭୁବନେଶ୍ୱର ରଘୁନାଥପୁର ଓ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଥିବା ଘର ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି ବୋଲି ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି।
ଚଣ୍ଡୀପ୍ରସାଦ ମହାପାତ୍ରଙ୍କୁ ତାଙ୍କ ଅଫିସରେ 10,000 ଟଙ୍କା ଲାଞ୍ଚ ନେଲା ବେଳେ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଛୁ। ତାଙ୍କୁ ଆମେ ଗିରଫ କରିସାରିଲା ପରେ ତାଙ୍କର ଭୁବନେଶ୍ୱର ରଘୁନାଥପୁର ଏରିଆରେ ତାଙ୍କର ଗୋଟେ ଆପାର୍ଟମେଣ୍ଟ ଅଛି, ସେଇଠି ତିର୍ତ୍ତୋଲର ମହାପାତ୍ର ସାହି, ଏ ଦୁଇଟା ଜାଗାରେ ଘର ତଲାସ ଚାଲିଛି।
ରାଜ୍ୟ ଷ୍ଟାଫ୍ ସିଲେକ୍ସନ ବୋର୍ଡରେ ବ୍ୟାପକ ଦୁର୍ନୀତି ନେଇ ପୁରୀ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ହସ୍ପିଟାଲ ଛକରୁ ବାହାରି କଚେରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ଯାଞ୍ଚ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ସେହିଭଳି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସିବିଆଇ ତଦନ୍ତ ଦାବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ Odisha Staff Selection Commission PS Biranchi Narayan Sahu ଏକ ମୋହରା ମାତ୍ର। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଭୟ ଦଳ ଦାବି କରିଛନ୍ତି।
ସମସ୍ତଙ୍କୁ ତଦନ୍ତ ପରିଭୂତ କରାଯାଉ ଏବଂ ହାଇକୋର୍ଟର ମନିଟର ଇନକ୍ୱାରି ବସିକି ସିଟିଂ ଜଜ୍ଙ୍କ ଦ୍ୱାରା ୟା ଉପରେ ଗୋଟେ ଇନକ୍ୱାରି ବସିକି ଯେଉଁମାନେ ଦୋଷୀ ତୁରନ୍ତ ସରକାର ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଯାହା ଆରେଷ୍ଟ କରିନାହାନ୍ତି, ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ଯିବ, ବ୍ଲକ ଯିବ, ଘେରାଉ କରିବ।
ଯେ ଉପଯୁକ୍ତ ପ୍ରାର୍ଥୀ ଚାକିରି ନ ପାଇ ଯଦି ଅନ୍ୟମାନେ ଚାକିରି ପାଉଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ ବିଷୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ତୁରନ୍ତ ସିବିଆଇ ପାଇଁ ତଦନ୍ତ ନିର୍ଦ୍ଦେଶ ଦେବା ଦରକାର।
କଟକ ପୋଲିସ ପଞ୍ଝାରେ ବଡ଼ ଧରଣର ଛିନତାଇ ଗ୍ୟାଙ୍ଗ। ଦୁଇଟି ପୃଥକ ଘଟଣାରେ ଚୌଦ୍ୱାର ଥାନା ପୋଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ଚାଉଳିଆଗଞ୍ଜ ଥାନା ପୋଲିସ 4 ଜଣଙ୍କୁ ଗିରଫ କରିଛି। ଏହି ମାମଲାରେ 11 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 168 ଗ୍ରାମର ସୁନା ଗହଣା ଓ 20ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ପ୍ରଥମ ଥର ପାଇଁ କଟକ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଥିବା ଏହି ଦୁଇଟି ଲୁଟେରା ଗ୍ୟାଙ୍ଗ ନାଁରେ ବିଭିନ୍ନ ଜିଲ୍ଲାରେ ଅନେକ ମାମଲା ରହିଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଏମାନେ ପ୍ରଫେସନାଲ ସ୍ନାଚର୍ସ और ପ୍ରପର୍ଟି ଅଫେଣ୍ଡର୍ସ ଅଛନ୍ତି और ବହୁତ ଦିନରୁ ଏମାନେ ଧରା ପଡ଼ିନଥିଲେ। ମାନେ ବିଭିନ୍ନ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି और ଯେଉଁ ଯେଉଁ ଜିଲ୍ଲାରେ ଏମାନେ କ୍ରାଇମ୍ କରିଛନ୍ତି, ସେ ସବୁ ଜିଲ୍ଲାକୁ ଆମେ ମେସେଜ ଦେବୁ, ସେମାନେ ବି ତାଙ୍କର କେସ୍ରେ ଏମାନଙ୍କୁ ରିମାଣ୍ଡ କରିବେ।
ବାରିପଦାଠାରୁ ଶାଲିମାରକୁ ଆଜି ସକାଳ 6ଟା 30 ମିନିଟ୍ ସମୟରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ଚାଳିତ ରେଳ ଇଞ୍ଜିନ୍ ଗଡ଼ିଛି। ପୂର୍ବତନ ମୋରଡ଼ା ବିଧାୟକ ତଥା ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ପତାକା ଦେଖାଇ ବାରିପଦା ଷ୍ଟେସନରୁ ଏହାର ଶୁଭାରମ୍ଭ କରିଥିଲେ। ବିଦ୍ୟୁତ୍କରଣ କାମ ବାରିପଦା ପର୍ଯ୍ୟନ୍ତ ଶେଷ ହୋଇଥିବା ଯୋଗୁଁ ଆଜି ପ୍ରଥମ ଥର ପାଇଁ ଶାଲିମାର ଟ୍ରେନ୍କୁ ଇଲେକ୍ଟ୍ରିକ୍ ଇଞ୍ଜିନ୍ ସଂଯୋଗୀକରଣ କରାଯାଇଛି। ଖୁବ୍ ଶୀଘ୍ର ଏହା ବାଙ୍ଗିରିପୋଷି ପର୍ଯ୍ୟନ୍ତ ଗଡ଼ିବ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାର କାଶୀପୁରସ୍ଥିତ ମାଣିକେଶ୍ୱରୀ ମନ୍ଦିର ନିକଟରେ ଭୈରବୀ ନାମକ ଏକ ଘରୋଇ ବସ୍କୁ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଆଜି ସକାଳ 6ଟାରୁ 7ଟା ମଧ୍ୟରେ ଏହି ଘଟଣା ଘଟିଥିବା ଖବର ମିଳିଛି। କିଛି ଲୋକ ଗାଡ଼ିଟିକୁ ଜଳୁଥିବା ଅବସ୍ଥାରେ ଦେଖି ଗାଡ଼ି ମାଲିକ ଏବଂ କାଶୀପୁର ଥାନାରେ ଏତଲା ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ମାଲକାନଗିରି ପାଲକୋଣ୍ଡାରେ ବାପାକୁ ହତ୍ୟା କଲା ପୁଅ। ଘରୋଇ କଳିରୁ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ହତ୍ୟାକାରୀ ପୁଅକୁ ଅଟକ ରଖିବା ସହିତ ଅଧିକ ଖୋଳତାଡ଼ ଜାରି ରଖିଛି। ପୋଲିସ ଜାଲରେ କଟକ ନୟା ସଡ଼କର ସୁନା ବ୍ୟବସାୟୀ। ସୁନା ଠକେଇ ଅଭିଯୋଗରେ ଗିରଫ କରିଛି ଭଞ୍ଜନଗର ପୋଲିସ। 40 ଲକ୍ଷ ଟଙ୍କା ନେଇ ମାତ୍ର 25,000 ଟଙ୍କାର ସୁନା ଦେଇ ଠକି ଚାଲିଥିଲେ ଏହି ବ୍ୟବସାୟୀ। ଏନେଇ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁନା ବ୍ୟବସାୟୀଙ୍କୁ ଗିରଫ କରିଛି। ଖୋଲିଲା କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର। କୋଭିଡ କଟକଣାର ଦୀର୍ଘ 3 ମାସ ପରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ଅନୁମତି ମିଳିଛି। ସକାଳୁ ସକାଳୁ ମନ୍ଦିର ଖୋଲିଥିବା ବେଳେ ଦିଅଙ୍କର ସମସ୍ତ ରୀତିନୀତି ସହ ପୂଜାର୍ଚ୍ଚନା କରାଯାଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଭକ୍ତଙ୍କର ପ୍ରବେଶ ହୋଇଛି। ବୁଧବାର ଦିନ ମା ବିରଜା ମନ୍ଦିରକୁ ଭକ୍ତମାନେ ପ୍ରବେଶ କରି ମାଙ୍କର ଦର୍ଶନ କରିଛନ୍ତି। ଦ୍ୱିତୀୟ କରୋନା ଲହରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କର ମନ୍ଦିର ମେ 5 ତାରିଖରୁ ବନ୍ଦ ରହିଥିଲା। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ଖୋଲିପାରେ ଶ୍ରୀମନ୍ଦିର। ମନ୍ଦିର ଖୋଲିବା ନେଇ ଆଜି ଆସିବ ନିଷ୍ପତ୍ତି। ନିଯୋଗର ମତାମତ ଓ ପ୍ରଶାସନିକ ଆଲୋଚନା ପରେ ବାଜିବ ମୋହର। କୋଭିଡ କଟକଣା ମଧ୍ୟରେ ଖୋଲିବ ଶ୍ରୀମନ୍ଦିର।